ହେତୁବାଦୀ ଦେବେନ୍ଦ୍ର ସୁତାରଙ୍କୁ ହତ୍ୟା ଧମକ, ଜୀବନରୁ ମାରିଦେବାକୁ ଆସିଲା ଫୋନ୍ କଲ୍। କଟକ ମର୍କତନଗର ଥାନାରେ ଏତଲା ଦେଲେ ଦେବେନ୍ଦ୍ର। ପରାଗରେ ଚିକେନ ବିରିୟାନୀ ଖାଇବାକୁ ନେଇଥିଲେ ଚର୍ଚ୍ଚାରେ। ଆଜି ଧାମନଗର ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ କରିବେ କ୍ୟାମ୍ପେନ୍। 11:15ରୁ ଆରମ୍ଭ ହେବ ପଦଯାତ୍ରା। 2 ଦିନ ଧରି ବିଭିନ୍ନ ପଞ୍ଚାୟତ ବୁଲି କରିବେ ପ୍ରଚାର। ପୁରୀରେ ଦମ୍ପତି ପରିଚୟ ଦେଇ ଚାଲିଥିଲା ଦେହ ବେପାର। ମାତୃଶକ୍ତି କାର୍ଯ୍ୟକ୍ରମରୁ ଧରାପଡ଼ିଲା ବଡ଼ ଧରଣର ସେକ୍ସ ରାକେଟ୍। ପାଇକସାହି ସ୍ଥିତ ଭଡ଼ାଘରୁ 6 ଜଣଙ୍କୁ ଗିରଫ କଲା ପୋଲିସ। ହ୍ୱାଟ୍ସଆପ୍ରେ କରୁଥିଲେ ଡିଲ୍, ଅନଲାଇନ୍ ହେଉଥିଲା ପେମେଣ୍ଟ। ଟ୍ୱିଟର ମାଲିକ ହେବା ପରେ ଏଲନ୍ ମସ୍କଙ୍କ କଡ଼ା ପଦକ୍ଷେପ। କମ୍ପାନୀର ସିଇଓ ପଦରୁ ବିଦା ହେଲେ ଭାରତୀୟ ବଂଶୋଦ୍ଭବ ପରାଗ ଅଗ୍ରୱାଲ। ପୂର୍ବରୁ ମସ୍କ ଏବଂ ପରାଗଙ୍କ ମଧ୍ୟରେ ଚାଲିଥିଲା ଟ୍ୱିଟ୍ ୱାର। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଟିନଙ୍କ ଜୋରଦାର ପ୍ରଶଂସା। କହିଲେ ମୋଦି ଜଣେ ଦେଶଭକ୍ତ। ସ୍ୱାଧୀନ ବୈଦେଶିକ ନୀତି ଆପଣାଉଛି ନୂଆଦିଲ୍ଲୀ। ଭାରତର ଭବିଷ୍ୟତ ଉଜ୍ଜଳ। ଏବଂ ଆଜି ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ ସମାରୋହ, ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବରେ ସାମିଲ ହେବାକୁ ଦେଶ ବିଦେଶରୁ ଆସିଛନ୍ତି ବୌଦ୍ଧ ସନ୍ନ୍ୟାସୀ। 2 ଦିନ ଧରି ପୂଜାପାଠ, ମନ୍ତ୍ର ଉଚ୍ଚାରଣ ଏବଂ ଶାନ୍ତି ପ୍ରାର୍ଥନାରେ ପ୍ରକମ୍ପିତ ହେବ ଶାନ୍ତିସ୍ତୂପ।